ମା'ର ମମତା ଆଗରେ ସବୁ କିଛି ହାର ମାନେ। ପୁଣି ଥରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି ନିଜ ପୁଅକୁ ଫେରାଇ ଆଣିବା ପାଇଁ ସ୍କୁଟିରେ 1400 କିଲୋମିଟର ଯାତ୍ରା କରିଛି ଜଣେ ମା। ତେଲେଙ୍ଗାନାର ନିଜାମାବାଦ ଜିଲ୍ଲାର ବୋଧନ ଟାଉନର ସ୍କୁଲ ଶିକ୍ଷୟିତ୍ରୀ ରଜିଆ ବେଗମ ଏବେ ସବୁଠି ଚର୍ଚ୍ଚାରେ, ଯିଏକି ଆନ୍ଧ୍ରପ୍ରଦେଶରେ ଲକଡାଉନ ଯୋଗୁଁ ଫସି ରହିଥିବା ନିଜ ପୁଅକୁ ନେଇ ଚିନ୍ତିତ ଥିଲେ। ଏନେଇ ସେ ବୋଧନର ଏସିପିଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ପରେ ତାଙ୍କୁ ଯାତ୍ରା ଲାଗି ଅନୁମତି ମିଳିଥିଲା। ନେଲୁରର ରହମତାବାଦରେ ପାଠ ପଢୁଛନ୍ତି ରଜିଆଙ୍କ ସାନ ପୁଅ। ସୋମବାର ବୋଧନରୁ ବାହାରିଥିବା ରଜିଆ ବୁଧବାର ସନ୍ଧ୍ୟାରେ ଘରକୁ ଫେରିଥିଲେ। ଯାତ୍ରା ସମୟରେ ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ ଆଉ ଯେଉଁଠି ଆବଶ୍ୟକ ଥିଲା ସେଠାରେ ଅନୁମତି ପତ୍ର ଦେଖାଇ ଆଗକୁ ବଢ଼ି ଚାଲିଥିଲେ। ଏହା ଭିତରେ ଦୀର୍ଘ 1400 କିଲୋମିଟର ଯାତ୍ରା କରିଥିଲେ ରଜିଆ, ଯାହାକୁ ନେଇ ସବୁଠି ତାଙ୍କ ସାହସକୁ ପ୍ରଶଂସା କରାଯାଉଛି।
मेरा बेटा एक दोस्त की मदद करने रहमताबाद गया था, लेकिन वो वहीं फंस गया। एक महीने पहले गया था वो। मैं उसे रोज फोन कर रही थी। फोर व्हीलर की इजाज़त ना होने पर मैंने टू व्हीलर पर अपना सफ़र शुरू किया। मैंने एक दिन और एक रात मुसलसल सफ़र किया। पुलिस वालों ने मेरा बहुत साथ दिया।